ହାଇ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ଆମେ ଚାଲିଲୁ ଟିକେ ମାର୍କେଟ।
We're going to the market. Yay!
ତ ଚାଲନ୍ତୁ ଯିବା। ବହୁତ ହି ଥଣ୍ଡା ପଡ଼ିଛି ବାହାରେ, 7-8 ଡିଗ୍ରୀ ଟେମ୍ପରେଚର। ତ ଏତିକି ସ୍ୱେଟର ଜ୍ୟାକେଟରେ ବି ଥଣ୍ଡା ଲାଗୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକିନା 100% ସିଲେକ୍ଟ କରିଦେବେ, ସୋ that ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆସିଯିବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
And also
So Arnav, how excited are you?
Really excited.
Really excited?
I can already see Ross.
Okay. ତ ଆଜି ପୁରା କ୍ଲାଉଡି ୱେଦର ଅଛି ସାଟରଡେ ଦିନ। ଏମିତି ପୁରା ଲାଗି ରହିବ କିଛି ଦିନ ଏବେ। ଆଉ ବର୍ଷା ବି ବହୁତ ଜୋରେ ହେଉଛି। ତ ଆମେ ଏଠି ୱେଟ୍ କରିଛୁ ଯିବା ପାଇଁ। ଆଜି ବାସ୍ କିଛିଟା କସ୍କୋ ଯିବାର ଅଛି, ଅଲଗା ଇଣ୍ଡିଆନ୍ ଷ୍ଟୋର୍ ବି ଯିବାର ଅଛି, କିଛିଟା ଜିନିଷ ବାସ୍ ନେଇକି ଆସିବାର ଅଛି। ଆମେ ପହଞ୍ଚିଗଲୁ କସ୍କୋରେ ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ଏଠି ସବୁ ତାଙ୍କର ବଢ଼ିଆ ଇଲେକ୍ଟ୍ରୋନିକ୍ସ ସବୁ ଥାଏ, ମାନେ ଲ୍ୟାପଟପ୍ ଫ୍ୟାପଟପ୍ ବହୁତ ଭଲ, କ୍ୱାଲିଟି ବହୁତ ଭଲ ଥାଏ ଆଉ ସେମାନଙ୍କର ରିଟର୍ଣ୍ଣ ପଲିସି ବି ବହୁତ ହି ଭଲ ଥାଏ। ତ ଆମେ ସେଠୁ କିଛିଟା ଜିନିଷ, ଅର୍ଣ୍ଣବର ବର୍ଥଡ଼େ ଆସିଯାଉଛି, ତ ତା ପାଇଁ ବି ଡ୍ରେସ୍ ନେବାକୁ ଆସିଥିଲୁ ସ୍ପେଶାଲି। ଆଉ ସବୁ ଅଲଗା ଅଲଗା କ'ଣ ଜିନିଷ ଅଛି, ସବୁ ନେଇକିନା ଯିବୁ। ଏଠି ଦେଖନ୍ତୁ ବହି କେମିତି ତାଙ୍କର ବହୁତ ପ୍ରକାର ସବୁ ଥୁଆ ହେଇଛି। କସ୍କୋ ଜିନିଷର କ୍ୱାଲିଟି ବହୁତ ଭଲ ଥାଏ, ସେଥିପାଇଁ ଏଇଟା ସମସ୍ତେ ପ୍ରିଫର୍ କରନ୍ତି। ତାପରେ ଏତିକି ଜିନିଷ ଆମେ ନେଇକି ଯାଉଛୁ, ଗୋଟେ ତା ପାଇଁ ଟୟ, ଗୋଟେ ହଟ୍ ହ୍ୱିଲ୍ର ଟୟ। ତାପରେ ଆସିଗଲୁ ଆମେ ସ୍ୱାଗତ। ସ୍ୱାଗତ ହେଉଛି ଇଣ୍ଡିଆନ୍ ଗ୍ରସରୀ ଷ୍ଟୋର୍, ଯେଉଁଠୁ କିଛିଟା ଇଣ୍ଡିଆନ୍ ଗ୍ରସରୀ ବି ନେବାର ଅଛି, ପନିପରିବା ନେବାର ଥିଲା, ତ ସେଥିପାଇଁ ଏଠିକି ପଳେଇ ଆସିଲୁ। ଏଠି ସବୁ ପ୍ରକାର ଜିନିଷ ସେମାନେ ଆଣିକିନା ରଖିଥାନ୍ତି ଇଣ୍ଡିଆରୁ। ତ ଆମେ ପୁଣି ଏବେ ବାହାରିଲୁ ଯିବା ପାଇଁ ଘରକୁ।
This again.
ଇଣ୍ଡିଆନ୍ ଷ୍ଟୋରରୁ ଆସିଛି ସମୋସା, Yummy samosa.
Samosa! Indian.
ବର୍ଷା ପାଗରେ ବଢ଼ିଆ ଲାଗୁଛି।
I want to eat. Give me.
ନା, ବାହାରେ ହେଉଛି ପ୍ରବଳ ଜୋରେ ବର୍ଷା। ଏଇ ବର୍ଷାଟା ଏମିତି ଲାଗି ରହିବ। ଅର୍ଣ୍ଣବ, ତୁ କ'ଣ ଜାଣିଛୁ କୋଡିଂ ବିଷୟରେ?
Coding is a computer programming thing.
Okay.
So beginners or programmers start to do coding.
Okay.
So coding is something mixed with blocks in JavaScript. So the blocks are like you see the little colors and words. It means for like different stuff, okay?
Okay. So what all you can do with coding?
Like you can just create whatever you want. Like you can create some art and some animations. You can like create whatever you want.
Really?
Yeah, for art you don't need to use any blocks.
Okay.
If you want to add some cool effects on it, then you can use some blocks.
Okay. Thank you.
And also for the JavaScript, it's like typing. So it's like, Java like type something and then it's like making it like a block.
And where did you learn all this?
From my TV.
TV?
Yes.
Okay. ତ ଆମର ସବୁ ଜିନିଷ ଆଜି ଆସିଗଲା। ଅର୍ଣ୍ଣବର ଖ୍ରୀଷ୍ଟମାସ ଗିଫ୍ଟ ହଟ୍ ହ୍ୱିଲ୍ସ। ତାକୁ ହଟ୍ ହ୍ୱିଲ୍ସ ବହୁତ ପସନ୍ଦ, ତ ତାର ସବୁ ଯାକ ଆଣିକିନା ଗୋଟେ ଗୋଟେ ସେଟ୍ ରଖୁଛି ସେ। ଏଇଟା ଅର୍ଗାନିକ୍ ଚାଉଳ ଖଜାନାର, ଏଇଟା 20 LB ଅଛି।
Eat my
ଆଉ ସବୁ ଇଣ୍ଡିଆନ୍ ଷ୍ଟୋରରୁ ଆସିଲା ଜିନିଷ, ପୁଣି କସ୍କୋରୁ ଆଉ QFCରୁ। ରେଡ୍ ଭେଲଭେଟ୍ ସ୍ୱିସ୍ ରୋଲ୍ ଏଇଟା ସେ QFCରୁ ନେଇକି ଆସିଲୁ, $7 ଅଛି। ଏଠି କେକ୍ ସେମାନେ ବହୁତ ହି ବଢ଼ିଆ ବନାନ୍ତି, କେକ୍ରେ ସବୁ ମାଷ୍ଟର। ମୁଁ ଗୋଟେ ସ୍ଲାଇସ୍ ନେଇ ଆସିଛି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। Arnav, how is it?
Really good.
ବଢ଼ିଆ ଅଛି।
The white part tastes sour and sweet, and the red part tastes like strawberry.
White ପାର୍ଟଟା ପୁରା କ୍ରିମ୍ ଚିଜ୍ରେ ବନେଇଛନ୍ତି, ତାର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସିଥାଏ। ନାଇସ୍। ଏଇଟା ଗୋଟେ ଗୋଲଗପ୍ପା ପ୍ୟାକେଟଟା ଆସିଛି, ଏଇଟା ଯୋଉ ଛାଣିକିନା ତାକୁ କରାହବ। ତ ନେକ୍ସଟ ଟାଇମ୍ ଏଇମିତିଆ କରିବା, ଯୋଉଟା ମୁଁ ଆଗରୁ ଖୋଳ ଆଣୁଥିଲି ସେଇଟା ଆଣିନି, ଏଥର ଏଇଟା ଆଣିଛି, ଏଇଟା ବି $5 ପଡ଼ିଗଲା, 4.49। ତ ଏଥିରେ କରିବା। ଆ ଭିତରେ ଗୋଟେ ମସଲା ପ୍ୟାକେଟ୍ ବି ଅଛି, ଗୋଲଗପ୍ପା ମସଲା। ଏଇଟା ମୋତେ ପାଣିରେ ପକେଇବାକୁ ପଡ଼ିବ, ମାନେ ଏମିତି ବି ପକେଇ ହେବ। ଦେଖିବା, ଏଇଟା କଲେ ଜଣାପଡ଼ିବ। ଜାଗରି ବକ୍ସରେ ଆମର ଗୋଲଗପ୍ପା ରହିଗଲା, ରିୟୁଜ୍ ହେଉଛି ଆମର ଡବା। ଏଥିରେ ଜାଗରି ପାଉଡ଼ର ଆସୁଥିଲା।
ଅର୍ଣ୍ଣବ ତାର ଏଠି ଏନ୍ଜୟ କରୁଛି, ହଟ୍ ହ୍ୱିଲ୍ସ ଟ୍ରାକ୍ ବନେଇ ଦେଇଛି। Are you enjoying, Arnav? Are you having fun? ଏଇଟା ତାର ପୁରା ହଟ୍ ହ୍ୱିଲ୍ ଟ୍ରାକ୍ ସବୁ ଜାଗା ଭିତରେ ଅଛି। ସେ ଗୋଟେ ବହୁତ ବଡ଼ ଫ୍ୟାନ୍ ହଟ୍ ହ୍ୱିଲ୍ ଟ୍ରାକ୍ର।
ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ପିଜ୍ଜା। ପିଜ୍ଜା ସସ୍ ବି ବନେଇବି, ପିଜ୍ଜା ବେସ୍ ବି ବନେଇବି। ଆଗ ମୁଁ ନେଇଯାଇଛି half cup, 1/4 cup warm water, sugar half tea spoon ଆଉ ଇଷ୍ଟ 2 ଚାମଚ। ତା ଦେହରେ 2 କପ୍ ମଇଦା ନେଇଗଲି। ତା ଦେହରେ ଟିକେ ତେଲ ପକାଇ ଦେଉଛି। ତାକୁ ଭଲକିନା ଏବେ ଗୋଳେଇ ଦେଇକିନା ଅଟା ଭଳିଆ ଚକଟି ଦେବେ। ତାପରେ ତା ଦେହରେ ଟିକେ ତେଲ ଉପରେ ମାରି ଦେଇକିନା ମୁଁ ତାକୁ ଘୋଡ଼େଇ ଦେବି 2 ଘଣ୍ଟା ପାଇଁ ଏକ୍ଜାକ୍ଟଲି। ତ ସେ ଡବଲ୍ ହେଇଯିବ ସାଇଜ୍ରେ। ଏବେ ପିଜ୍ଜା ସସ୍ ପାଇଁ 2ଟା ଟମାଟୋ ମୁଁ ବଏଲ୍ କରିଦେଉଛି ଆଗ। ତାପରେ ଏବେ ପନିର ଟିକ୍କା ବନେଇବା ପାଇଁ ଆଗ ମୁଁ ନେଇଗଲି ଦହି। ସେଥିରେ ପକାଇ ଦେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଟିକେ ଲୁଣ, ଟିକେ ପେପର ପାଉଡ଼ର, ଟିକେ ଚାଟ୍ ମସଲା ଆଉ ଟିକେ କାସୁରୀ ମେଥି ପକାଇ ଦେଉଛି। ଏବେ ମୁଁ ତନ୍ଦୁରୀ ମସଲା ଟିକେ ପକାଇ ଦେଉଛି MDHର। ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ, ସବୁଥିରୁ ହାଫ୍ ଟି ସ୍ପୁନ୍ ଏନଫ୍। ତାକୁ ଭଲକିନା ଗୋଳେଇ ଦେବେ। ଦହିଟା ଡେଫିନେଟଲି ପକାଇବେ। ଲଙ୍କା ଗୁଣ୍ଡ ଟିକେ ନାକୁରୁ ପକାଇଦେଲି, ଟିକେ ରାଗ ଲାଗିବା ପାଇଁ। ତାପରେ ତାକୁ ଭଲକିନା ସବୁ ଗୋଳେଇ ଦେବି ଆଗ। ତା ଦେହରେ ମୁଁ ପନିର ଟିକେ ଛୋଟ ଛୋଟ କରି କାଟିକି ପକାଇଦେଲି, ପିଆଜ ଟିକେ ସ୍ଲାଇସ୍ କରିକିନା ପକାଇଦେଲି। ସବୁ ଯାକ ଭଲକି ମିଶାଇ ଦେବି। ତାପରେ ଏପଟେ ମୋର ଟମାଟୋ ଫାଟି ଆସିଲାଣି, ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏପଟେ କ୍ୟାପ୍ସିକମ୍ ବି ଟିକେ ନାକୁରୁ ଥିଲା, ସେଇଟା ବି ପକାଇଦେଲି। ଟମାଟୋର ସ୍କିନ୍ କାଢ଼ିଦେବି। ମୁଁ ତିନିଟା ପିଜ୍ଜା ପାଇଁ 2ଟା ଟମାଟୋ ଏନଫ୍ ପିଜ୍ଜା ସସ୍ ବନେଇବା ପାଇଁ। ତ ତିନିଟା ସ୍ମଲ୍ ସାଇଜ୍ ପିଜ୍ଜା କହିପାରିବେ। ତାପରେ ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି ଛୁରୀରେ ହିଁ କାଟିଦେବି। ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଦେବି। ସିଡ଼୍ ଚାହିଁଲେ ବାହାର କରିପାରିବେ, ଯଦି ନ ବାହାର କରୁଛନ୍ତି ବି ତାହେଲେ ଚଳିବ। ତାପରେ ଟିକେ ନେଇଗଲି ତେଲ, ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡ କରିଦେବି। ଆଉ ରସୁଣ 2ଟା କାଟିକିନା ପକାଇଦେଲି ଆଗ ଛୋଟ ଛୋଟ କରି। ତାକୁ ଆଗ ଟିକେ ଲାଇଟଲି ଭାଜିଦେବେ। ତାପରେ ଗୋଟେ ପିଆଜ, ଗୋଟେ ନୁହେଁ, ଗୋଟେ 1/4 ପିଆଜ ତାକୁ କାଟିକିନା ପକାଇ ଦେଇଛି ସେମିତି ଛୋଟ ଛୋଟ କାଟିକି। ଲୁଣ ପକାଇଦେବେ। ତା ଦେହରେ ପେପର ପାଉଡ଼ର ପୁଣି ଟିକେ ପକାଇ ଦେଉଛି। ତା ଦେହରେ ଟିକେ ଅରେଗାନୋ ପକାଇ ଦେଉଛି। ବାସିଲ୍ ଯଦି ପତ୍ର ଅଛି, ସେଇଟା ବି ପକାଇ ପାରିବେ। ତାପରେ ମୁଁ ଟମାଟୋ ପକାଇଦେଲି, ଯେଉଁଟା କାଟିକି ରଖିଥିଲି ସେଇଟା ପକାଇଦେଲି, କାରଣ ମଞ୍ଜି ମୁଁ ବାହାର କରିପାରିଲିନି, ଏତେ ଛୋଟ ଛୋଟ ଅଛି ତ ସେଥିପାଇଁ। ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ତା ଦେହରେ ଯେଉଁ ଟମାଟୋ ଗ୍ରାଇଣ୍ଡ କରିଥିଲି ସେଇଟା ପକାଇଦେଲି। ତ ଏବେ ତାକୁ ଟିକେ ତା'ର ପାଣି ମରିବା ଯାଏଁ ତାକୁ ମୁଁ ଘାଣ୍ଟି ଦେବି ଭଲକିନା। ଆଉ ତା ଦେହରେ ମୁଁ 2 ଚାମଚ ପକାଇ ଦେଉଛି ଟମାଟୋ ସସ୍। ତ ବାହାରୁ ପିଜ୍ଜା ସସ୍ ଆଣିବା ଅପେକ୍ଷା ଏମିତି ଘରେ ବନେଇବାଟା ଭଲ, ସୋ that preservative ରହିବନି। ଦେଖନ୍ତୁ କେତେ ବଢ଼ିଆ ପିଜ୍ଜା ସସ୍ ଆମର ରେଡ଼ି ହେଇଗଲା ଘରେ, ଆଉ ବହୁତ ଜଲ୍ଦି ବି ହେଇଗଲା। ଆଉ ତାପରେ ଆଉ ଟିକେ ତେଲ ନେଇଗଲି, ଯେଉଁ ମ୍ୟାରିନେଟ୍ କରିଥିଲି ପନିର, ପିଆଜ, କ୍ୟାପ୍ସିକମ୍, ସେଗୁଡ଼ା ସବୁ ପକାଇ ଦେଉଛି। 5 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଖାଲି ଭାଜିଦେବି ଲାଇଟଲି। ତା ଦେହରେ ଟିକେ ଟମାଟୋ ସିଡ଼୍ କାଢ଼ିକିନା ପକାଇ ଦେଉଛି, ଟମାଟୋର ମଞ୍ଜି କାଢ଼ି ଦେଇଛି। ତାପରେ ତା ଫ୍ଲେମ୍ ଅଫ୍ କରିଦେଲି। ଏପଟେ ଦେଖନ୍ତୁ, ମୋର ମଇଦାଟା ଡବଲ୍ ସାଇଜ୍ ଫୁଲି ଯାଇଛି। ତ ପୁଣି ତାକୁ ଟିକେ ଚକଟିକିନା ମୁଁ ଚାରି ଭାଗ କରିଦେଉଛି। ଗୋଟେ ଭାଗ ନେଇକିନା ତାକୁ ରୁଟି ଯେମିତି ବେଲନ୍ତି ସେମିତି ବେଲିଦେବି ଆଗ। କିଛି ଦରକାର ନାହିଁ ବେଶୀ ମୋଟା ବି ରଖିବା, କାରଣ ସିଏ ଫୁଲିବ ପୁଣି ଯେତେବେଳେ ଓଭନରେ ପଶିବ। ଓଭନଟାକୁ ମୁଁ 550 ଫାରେନହାଇଟ୍ରେ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଛି। ଏପଟେ ଦେଖନ୍ତୁ, ଏଇଟା କେତେ ପତଳା ମୁଁ ବେଲିଛି। ଆଉ ତାକୁ ଆଗ ପ୍ରିକ୍ କରିଦେବି ଫର୍କରେ। ତାପରେ ମୁଁ ତା ଦେହରେ ପିଜ୍ଜା ସସ୍ ଲଗେଇଦେବି। ଏତିକି ପିଜ୍ଜା ସସ୍ ତିନିଟା ପିଜ୍ଜା ପାଇଁ ଏନଫ୍, ତିନିଟା ସ୍ମଲ୍ ସାଇଜ୍ ପିଜ୍ଜା ପାଇଁ। ତ ଯଦି ଅଧିକ କରୁଛନ୍ତି, ତାହେଲେ ସେଇ ଅନୁସାରେ ଟମାଟୋ ସସ୍ ବନେଇବେ। ତ କିଛି ବି ମୋତେ ଡିଫରେନ୍ସ ଜଣାପଡ଼ିଲାନି ଯେତେବେଳେ ଆମେ ଖାଇଲୁ, ପୁରା ଦୋକାନ ଭଳିଆ ପିଜ୍ଜା ଲାଗୁଥିଲା। ତାପରେ ଉପରେ ଟିକେ ମଜରେଲା ଚିଜ୍ ପକାଇଦେବେ, ଶ୍ରେଡ଼େଡ଼ ମଜରେଲା ଚିଜ୍, ନହେଲେ ଶ୍ରେଡ଼୍ କରି ପକାଇଦେବେ। ତାପରେ ପନିର ପକାଇ ଦେଉଛି। ତ ପନିର ସବୁ ଯାକ ପିଜ୍ଜାରେ ପକାଇଦେବି ଆଗ, ସ୍ପ୍ରେଡ଼୍ କରିଦେବେ ହାତରେ ଟିକେ। ତା ଦେହରେ ମୁଁ ଟିକେ ମସରୁମ୍ ପକାଇ ଦେଉଛି।
Oh, wait, you can dash.
ଆମ ତିନି ଜଣଙ୍କର ତିନିଟା ପିଜ୍ଜା। ଆଉ ପିଆଜ ପକାଇ ଦେଉଛି। ତ ଅର୍ଣ୍ଣବକୁ ଖାଲି ଚିଜ୍ ପିଜ୍ଜା ଦରକାର ଥିଲା, ବଟ୍ ସିଏ ଏବେ ବି ଖାଇଲାଣି। ଯେହେତୁ ରାଗ ପକାଉନି କିଛି, ତ ସିଏ ଖାଉଛି। ଆଉ ସବୁଥିରେ ପୁଣି ମୋଜରେଲା ଚିଜ୍ ଆଉ ଟିକେ ପକାଇ ଦେଉଛି ଉପରେ। ସେଥିରେ ପୁଣି ଅରେଗାନୋ ପକାଇଦେବି, ତା ଦେହରେ ଟିକେ ଚିଲି ଫ୍ଲେକ୍ସ ବି ପକାଇଦେବି। ଆଉ ମାଇକ୍ରୋୱେଭ୍ରେ ଯଦି ଆପଣ କରୁଛନ୍ତି, ତାହେଲେ ବି ଆପଣ କନଭେକ୍ସନ୍ ମୋଡ଼୍ରେ ଟେମ୍ପରେଚର୍ ବଢ଼େଇ ଦେବେ, ହାଇଏଷ୍ଟ ଟେମ୍ପରେଚର୍ କରି 10 ମିନିଟ୍ ତାକୁ ପ୍ରି ହିଟ୍ କରିଦେବେ, ତାପରେ ବେକ୍ କରିବେ। ମୁଁ ଏବେ 12 ମିନିଟ୍ ପାଇଁ ବେକ୍ କରୁଛି ସବୁଯାକ ପିଜ୍ଜା। ଆଉ ତାକୁ ପ୍ରତି 8 ମିନିଟ୍ ପରେ ପ୍ରତି ମିନିଟ୍କୁ ଥରେ ଯାଇ ଦେଖିବେ। ଯଦି ସେ ଉପରୁ ପୋଡ଼ି ଆସୁଥିବ ଭଲ କିନା, ତାହେଲେ ତାକୁ କାଢ଼ିଦେବେ। ତ ଦେଖନ୍ତୁ, ଆମର ପିଜ୍ଜା ବନିକିନା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା ଦୋକାନ ଭଳିଆ ପିଜ୍ଜା ହେଇଛି। ତ ତାକୁ ଫାର୍ଷ୍ଟ ମୁଁ ଏବେ କାଟି ଦେଉଛି। ଏଇଟା ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କାରଣ ଆମେ ବାହାରୁ ଯେତେବେଳେ ଖାଇଥାଉ, ସେଥିରେ ବହୁତ ପ୍ରକାର ସସ୍ ଫସ୍ ପକାଇଥାଏ, ଯେଉଁଟାକି ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ଘରେ ବନେଇବାଟା ହିଁ ବେଟର୍। ତାପରେ ଆପଣ ଦେଖନ୍ତୁ, କେତେ ବଢ଼ିଆ ଏଇଟା ଫୁଲି ବି ଯାଇଛି ଆଉ ପରଫେକ୍ଟ ଯେମିତି ହେବା କଥା ସେମିତି ହେଇଛି। କାରଣ ପିଜ୍ଜାରେ ବାହାରେ ଯେତେବେଳେ ଖାଆନ୍ତି, ସେଥିରେ ବହୁତ ପ୍ରିଜର୍ଭେଟିଭ୍ ଥାଏ, ବହୁତ ସାରା ସେମାନେ ସସ୍ ଫସ୍ ପକାଇଥାନ୍ତି, ଯେଉଁଟାକି ଦେହ ପାଇଁ ଭଲ ନ ହେଇନଥାଏ। କେତେବେଳେ କେମିତି ଠିକ୍ ଅଛି, ବଟ୍ ମାନେ ରେଗୁଲାର ଯଦି ଇଚ୍ଛା କରୁଛନ୍ତି, ତାହେଲେ ଘରେ ବନେଇବାଟା ବେଟର୍।
ପିଜ୍ଜାଟା ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଏଟାକୁ ମସାଲା ପିଜ୍ଜା ଆମେ ନାଁ ଦେଇଦେବା। ତ ବହୁତ ହି ୟମି ଅଛି।
What pizza is this? Masala pizza.
ବହୁତ ହି ଟେଷ୍ଟି।
କାଲି ଯେଉଁ ସ୍ନୋ ହେଇଥିଲା, ବେଶୀ ଆଉ ହେଇନି, ସବୁ ମେଲ୍ଟ ହେଇଯାଇଛି। ଦେଖନ୍ତୁ ସବୁ ଯାକ ଗାଡ଼ି ଉପରୁ, ବଟ୍ ବହୁତ ଥଣ୍ଡା ଅଛି। ମୁଁ ଜାଣିନି ଏବେ ମାର୍କେଟ ମୁଁ ଯାଇପାରିବି କି ନାହିଁ। ମୋର ଯିବାର ଅଛି, ବଟ୍ ସେ ବ୍ଲାକ୍ ଆଇସ୍ ହେଇଯାଇଥାଏ, ସେ ପୁରା ପୁରା ସ୍ଲିପ୍ କରେ ଗୋଡ଼। ତ ମୁଁ ଜାଣିନି କେତେ ଦୂର ସେଇଟା ହେଇଥିବ, ସେଇଟା ଗଲେ ହିଁ ଜଣାପଡ଼ିବ। ଆଉ ସେଇଟା ଦେଖା ବି ଯାଏନି। ଆଉ ଦେଖନ୍ତୁ କେମିତି ପାଗ ଗୋଟେ ହେଇଛି, ପୁରା ଧଳା ଦେଖାଯାଉଛି, କୁହୁଡ଼ି ପୁରା ଭର୍ତ୍ତି। ଏବେ ହେଲାଣି ଦିନ 11ଟା ବାଜିଲାଣି। ତ ମୁଁ ଭିଡ଼ିଓଟା ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଏବେ ଆସିଲି, ଆପଣମାନଙ୍କ ସହିତ ଖାଲି ଏଣ୍ଡ କରିଦେଇକି ଯାଉଛି ଭିଡ଼ିଓଟା। ଏଇଟା ଶନିବାରର ଭିଡ଼ିଓ। ତ ଆପଣମାନେ ମୋତେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ସେଇଦିନ ମାନେ ପକାଇ ଦେଇଥିଲେ ହେଇଥାନ୍ତା କି ନେକ୍ସଟ ଡେ ପକାଇ ଦେଇଥିଲେ ହେଇଥାନ୍ତା। ତ ବାସ୍, ସେଥିପାଇଁ ଆସିଲି ଆଜି ଏଣ୍ଡ କରିବାକୁ। ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. Bye.